ବିରତି ପରେ ଆପଣମାନଙ୍କୁ ପରିଚୟକୁ ସ୍ୱାଗତ। ଆମେ ଆଲୋଚନା କରୁଛେ ସମାଜସେବୀ, କବି, ପ୍ରକାଶକ ତଥା ସଂଗଠକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସଙ୍କ ସହିତ। ଶ୍ରୀଯୁକ୍ତ ଦାସ, ଆମର ଏଇ ଅଞ୍ଚଳରେ ଅନେକ ଗୁଡ଼ିଏ ଅଛନ୍ତି ସମାଜସେବୀ ଏବଂ ସମସ୍ତେ ଚାହାନ୍ତି ଯେଉଁ ମଞ୍ଚ ଉପରେ ବସିବା ପାଇଁ ଏବଂ ସମସ୍ତେ ଆଗ୍ରହ କରତାଳି ହେଉଥିବ, ଅନେକ ଲୋକ ବସିଥିବେ ଏବଂ ୟା ଭିତରେ ଆପଣ ମଧ୍ୟ ମଞ୍ଚକୁ ଆସନ୍ତି, ଅନେକ ଲୋକ ଆପଣଙ୍କୁ ସମ୍ବର୍ଦ୍ଧିତ କରନ୍ତି ଏବଂ ଡାକନ୍ତି। ତେଣୁ ୟା ଭିତରେ ଗୋଟେ ସମାଜସେବୀମାନଙ୍କ ଭିତରେ ଗୋଟେ ଆପଣ ଅନ୍ୟମାନଙ୍କ ପାଇଁ କି ଆକ୍ରୋଶର ପାତ୍ର ହୁଅନ୍ତିନି?
ହଁ, ସତ୍ୟ। ମୁଁ ଯେତେ ଗୁଡ଼ିଏ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ଅଛି, ମୁଁ କେବେ ଭାବିନାହିଁ ଯେ ମୁଁ ଷ୍ଟେଜରେ ବସି ଭାଷଣ ଦେବି, ମୋର ଫଟୋ ଉଠିବ, ମୁଁ କେବେ ତ ଭାବିନାହିଁ। କିନ୍ତୁ ଅନୁଷ୍ଠାନ ମାନେ ମୋତେ ଯଦି ଡାକିକିରି ସମ୍ବର୍ଦ୍ଧନା ଦିଅନ୍ତି, ସେଇ ମୁହୂର୍ତ୍ତରେ ମୁଁ ନିଜକୁ ଖୁସି ତ ନିଶ୍ଚୟ ମନେ କରେ, କିନ୍ତୁ ପରୋକ୍ଷରେ ଭାବିଥାଏ ଯେ କିଛି ବନ୍ଧୁ ମନଦୁଃଖ କଲେନି ତ। କିନ୍ତୁ ମୋ ପାଖକୁ ସେ ଖବର କେବେ ଆସିନାହିଁ ଯେ ମୁଁ ପାଇବାରୁ କିଏ ଦୁଃଖ ପ୍ରକାଶ କରିଛନ୍ତି ବା କହିଛନ୍ତି, ଏପର୍ଯ୍ୟନ୍ତ ଅନୁଭବ କରିନାହିଁ। ଏବଂ ମୁଁ ଯେତିକି ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ ସମ୍ବୋଧିତ ହେଇଛି, ମୁଁ ନିଜକୁ ଧନ୍ୟ ମନେ କରେ, ଯଥେଷ୍ଟ କରିଛି।
ଶ୍ରୀଯୁକ୍ତ ଦାସ, ଆପଣଙ୍କର ଆଉ ଗୋଟିଏ ଦିଗ ଅଛି ନାଟକ, ମଞ୍ଚ ନାଟକ। ଆପଣ ମଧ୍ୟ ନାଟକ କିଛି ଲେଖିଛନ୍ତି, ଅଭିନୟ ବି କରିଛନ୍ତି। ଆପଣ ଏହା ଭିତରେ କିଛି ବର୍ଷ ତଳେ ନାଟ୍ୟଧାରା ବୋଲି ଗୋଟିଏ ସଂଗଠନ ଗଢ଼ିଥିଲେ ଏବଂ ସେଥିରେ ନାଟକ ପ୍ରତିଯୋଗିତା ମଧ୍ୟ କରିଥିଲେ। କ'ଣ ହେଲା, ହଠାତ୍ କାହିଁ ବନ୍ଦ ହେଇଗଲା?
ନାଟକ କରିବା, କରେଇବା ଏବଂ ଦେଖିବା ମୋର ଗୋଟେ ଜନ୍ମଗତ ଅଭ୍ୟାସ। ନାଟକଟିଏ କେଉଁଠି ହେଉଥିବ ଯଦି ମୁଁ ନିଶ୍ଚିତ ଯାଏ। ଏବେ ଯେଉଁ ନାଟକ ଚାଲିଛି ମୁଁ ପ୍ରତିଦିନ ଯାଏ ଏବଂ ସବୁବେଳେ ନାଟ୍ୟ ଉତ୍ସବ କରିବା ପାଇଁ ମୋ ମୁଣ୍ଡରେ ଚିନ୍ତାର ଧାରା ଥାଏ। ତେଣୁ ମଝିରେ ଯେଉଁ କହୁଛନ୍ତି ନାଟ୍ୟଧାରା କଥା, ପଲାରେ ଗୋଟିଏ ସଂଗଠନ ଅଛି। ସେ ସଂଗଠନ ଯେତେବେଳେ ମୁଁ ଚେୟାରମ୍ୟାନ୍ ହେଲି, ତାର ସମ୍ପାଦକ ଥାନ୍ତି ସନ୍ତୋଷ କୁମାର ମହାନ୍ତି। ମୁଁ ତାଙ୍କୁ କହିଥିଲି, ଆରେ ବାପା, ଆମେ ଗୋଟେ ନାଟ୍ୟଧାରା କରି 3 ଦିନ କାଳ ନାଟକ କରିବା, 6ଟି ନାଟପାର୍ଟି ଡାକି କରିବା। ସେ ସମ୍ମତି ପ୍ରଦାନ କରିଥିଲେ ସଂଗଠନ ତରଫରୁ ଏବଂ ସେ କାର୍ଯ୍ୟକ୍ରମ ହେଇଥିଲା। ସେଥିରେ ବହୁ ଖୋର୍ଦ୍ଧାର ବ୍ୟକ୍ତିମାନଙ୍କୁ ସଂଶ୍ଳିଷ୍ଟ କରିବା ପାଇଁ ମୁଁ ଯୋଗାଡ଼ କରି ସେ କାର୍ଯ୍ୟଟି ଆରମ୍ଭ କରିଥିଲି ଏବଂ ହାତକୁ ନେଇଥିଲି। ମୋର ଗୋଟେ ଯାହା ଇଚ୍ଛା କରେ ତାହା ମୁଁ କରେ, କେହି ଅଟକେଇ ପାରନ୍ତି ନାହିଁ ଏବଂ ତାହା ମଧ୍ୟ ମୁଁ କରିଥିଲି। କିନ୍ତୁ ଆରମ୍ଭ କରିଦେଲା ପରେ ବନ୍ଧୁମାନେ କିଛି ଦୂରେଇ ଗଲେ, ଦେଖାଦେଲେ ନାହିଁ, ସେ ବିଷୟରେ ପଚାରିଲେ ନାହିଁ। ତେଣୁ ଆସନ୍ତା ବର୍ଷକୁ ମୁଁ ଅନୁଭବ କଲି ଯେ ଆଜି ଯଦି ପୁଣି କାହାକୁ ଧରିକିରି ଆରମ୍ଭ କରେ, ସେମାନେ ମଧ୍ୟ ମୋତେ ସେମିତି ହଇରାଣ କରିବେ। ମୁଖ୍ୟଟା ହେଉଛି ଆର୍ଥିକ। ତେଣୁ ଗୋଟିଏ ବର୍ଷରେ ମୁଁ ଯେତିକି ଆର୍ଥିକ ବହନ କଲି, ଆଉ ସାହସ କରିପାରିଲି ନାହିଁ ଦ୍ୱିତୀୟ ବର୍ଷ ସେଇ ବହନ କରିବା ପାଇଁ। ଏବଂ ଚାକିରି ଚାଲିଗଲେ, ରିଟାୟାର୍ଡ଼ ପର୍ସନ୍, ସୁଝିବା ଶକ୍ତି ମଧ୍ୟ କମି ଆସିଲା। ତେଣୁ ନାଟକୁ ଛାଡ଼ିଗଲେ ମଧ୍ୟ ମୁଁ ଗୋଟେ ସରକାରୀ କର୍ମଚାରୀ ଅନୁଷ୍ଠାନ ଗଢ଼ିଥିଲି, ସେ ମଧ୍ୟ ପ୍ରତିବର୍ଷ ନାଟକ କରୁଛି ଏଇ ଖୋର୍ଦ୍ଧା କର୍ମଚାରୀଙ୍କର, ସେଥିରେ ମଧ୍ୟ ମୁଁ ଖୁସି ହେଉଛି।
ଶ୍ରୀଯୁକ୍ତ ଦାସ, ଏମିତି କ'ଣ ଘଟଣା ଅଛି ଜୀବନରେ, ଜନସେବା ଓ ସମାଜସେବା ଭିତରେ କ'ଣ ଘଟଣା ଘଟିଛି ଯେତେବେଳେ ଆପଣ ଆଖିରେ ଲୁହ ଆସିଯାଇଛି?
ନାଇଁ, ସବୁବେଳେ ଗୋଟେ ଘଟଣାକୁ ନେଇ ମୋ ଆଖିରେ ଲୁହ ଆସେ, ସମାଜ ସେବା ବା ଇଏ ଆସେ ନାହିଁ। କ'ଣ ଆସେ ନାହିଁ? ପିଲାଦିନୁ ବୋଉ ଚାଲିଗଲା ପରେ ମୁଁ ବହୁତ ଝଡ଼ଝଞ୍ଜା ଦେଇ ଗତି କରିଛି, ନିଜେ ନିଜକୁ ଗଢ଼ିଛି।
ପାଠ ପଢ଼ିବା, ଚାକିରି କରିବା, ଖାଇବା, ଛୋଟ ଭଉଣୀ ଥାଏ ପାଖରେ, ତାଙ୍କୁ ଧରି ମୁଁ ଏପର୍ଯ୍ୟନ୍ତ ଆସି ପହଞ୍ଚିବା ବହୁ ନାଟକର ସୃଷ୍ଟି କରିଛି, କାରୁଣ୍ୟ ସୃଷ୍ଟି କରିଛି। ଯେତେବେଳେ ସମାଜରେ ମୁଁ ଅଙ୍ଗେ ଲିଭେଇଥିବା କଥାଟି ସାମଞ୍ଜସ୍ୟକୁ ଦେଖେ, ଅନୁଭବ କରେ, ସେ ଲୋକର ମୋର ଭଳିଆ ଦୁଃଖ ହେଉଥିବ ଭାବି ସେତିକିବେଳେ ମୋ ଆଖିରେ ଲୁହ ଆସେ, ନହେଲେ ଲୁହ ଆସେ ନା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ସମାଜସେବୀର ବାର୍ତ୍ତା, ଅନ୍ୟର ଦୁଃଖରେ ସେ ଦୁଃଖୀ ହୁଅନ୍ତି, ନିଜ ପାଇଁ କିଛି କେତେବେଳେ ଦୁଃଖ କରନ୍ତିନି। ଇଏ ହେଉଛି ଗୋଟେ ସମାଜସେବୀର ଗର୍ବ, ଯିଏ ସମାଜ ପାଇଁ ଚିନ୍ତା କରେ, ନିଜ ପରିବାର ପାଇଁ ପଛରେ ଚିନ୍ତା କରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଜୀବନରେ କେତେବେଳେ ଏମିତି ଘଟଣା ଘଟିଛି ଯେତେବେଳେ ଖୁସିରେ ଆପଣ ଉତ୍ଫୁଲ୍ଲିତ ହେଇଯାଇଛନ୍ତି, କ'ଣ ସେ ଘଟଣା?
ନା, ସେଭଳିଆ କେବେ ମୁଁ ଅନୁଭବ କରିନାହିଁ। କାହିଁ କରିନାହିଁ? ମୁଁ ସବୁବେଳେ ଗୋଟେ ଜିନିଷଟାକୁ କଷ୍ଟରେ ଜିଦିରେ କରିବାକୁ ଲକ୍ଷ୍ୟ ନେଇ କରିଥାଏ, ସେ ସରିବା ପର୍ଯ୍ୟନ୍ତ ମୋ ମନରେ ଖୁସି ନଥାଏ। ଯେଉଁଦିନ ସରେ ସାମୟିକ ଖୁସି ଅନୁଭବ କରେ ଯେ ମୁଁ କହିଥିଲି, କରିଛି, କରି ଦେଖେଇ ପାରିଛି, ଏତିକି ମୋ ଅନ୍ତରେ ମୁଁ ଖୁସି ଅନୁଭବ କରେ, କାହା ପାଇଁ ପ୍ରକାଶ କେବେ କରିନାହିଁ।
ଏଇଠି ନେଇଯିବା ଗୋଟିଏ ଛୋଟିଆ ବିରତି।